ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ତ ମୋ ଦେହ ଟିକେ ସକାଳୁ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଆଜି ସକାଳେ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଏବେ ଭାବିଲି କିଛିଟା ଭିଡ଼ିଓ କରିନେବି ଆଉ ଆପଣମାନଙ୍କୁ ସକାଳେ ସେଇଟା ପୋଷ୍ଟ କରିଦେବି। ଟାଇମ୍ ଆସିକି ହେଲାଣି 6:15 ପାଖାପାଖି ହେଇଗଲାଣି। ତ ଏବେ ଆମର ସନ୍ଧ୍ୟାରେ ଚା ଏବେ ଦାଦାଙ୍କୁ ବନେଇକି ଦେଇଦେଇଛି। ତାପରେ ଏବେ ପୁଅ କହିଲା ଖାଇବ ବୋଲି, ତ ତା ପାଇଁ ଖାଇବା ବନେଇଦେଲି, ସେ ଖାଉଛି। ଆଉ ମୁଁ ଯାଉଛି ବି ଏବେ ରୋଷେଇ ଷ୍ଟାର୍ଟ କରିବି। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ଅଧିକା ଅଧିକା ରୋଷେଇ, ସେଇଟା ପୁଣି ଟିକେ ଟାଇମ୍ ବି ଲାଗୁଛି, ତ ସେଥିପାଇଁ ଟିକେ ଜଲ୍ଦି କରିବାକୁ ପଡ଼ୁଛି। ଆଉ ଜଲ୍ଦି କଲେ ଟିକେ ପୁଅକୁ ଦେଖିବି, ସେ କେବେ କେବେ ଟିକେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛି, କେବେ ଇଚ୍ଛା କରୁନି, ତ ତା ସହିତ ଟିକେ ଟାଇମ୍ ବି ସ୍ପେଣ୍ଡ କରିବାକୁ ପଡ଼ୁଛି ସନ୍ଧ୍ୟା ଟାଇମ୍ରେ। ରୋଷେଇ ଘରେ ଆପଣଙ୍କ ସହିତ କଥା ହେଉଛି।
ମୁଁ ଏଇଠି ଏବେ ଚୁଲି ନିଆଁ ବି ଲଗେଇଲିଣି। ଆଉ ଏଠି ଦେଖନ୍ତୁ ଆମର କେତେ କାଠ। ଆଉ ଆପଣଙ୍କ ଘରେ ଏମିତି ସବୁ ବଡ଼ ବଡ଼ କାଠରେ ରୋଷେଇ ହୁଏ ନା ନାହିଁ, କହିବେ ମୋତେ କମେଣ୍ଟ କରିକି। ଆଉ ଏଇଠି ମୁଁ ରୋଷେଇ ଘରେ ସବୁ ରେଡ଼ି କରିକି ରଖିଦେଇଛି, ଖାଲି ରୋଷେଇ ଷ୍ଟାର୍ଟ କରିବି ଯାହା। ଏଇଠି ଭାତ ବି ବସେଇ ଦେଲିଣି, ଆଉ ଏପଟେ ଡାଲି ବସଉଛି, ଯେଉଁଟାକି ପୁରା ଦେଶୀ କୋଳଥ ଡାଲି, ଘର ଡାଲି। ଚା ବି ବସିଛି, ଯେଉଁଟାକି ବାବା ଆଉ ଦାଦା ପିଇବେ। ଏପଟେ ମୁଁ ମସଲାକୁ କଷି ସାରିଲିଣି, ଯେଉଁଟାକି ଜିରା, ଅଦା, ରସୁଣ ପେଷ୍ଟ। ଆଉ ଏଠି ଛୋଲେ ଆଳୁ କେବଳ କଷା କରିଦେବି, ଯେହେତୁ ରୁଟି ବନେଇବି। ଏବେ ମୁଁ ଏଥିରେ କିଛି ଟମାଟୋ ବି ଆଡ଼୍ କରିଦେଉଛି। ଆଉ ସେଇଟା ସିଝି ସାରିଲା ପରେ ଯାଇକି ମଟର ଆଉ ଆଳୁକୁ ଦେଇଦେବା। ଏବେ ଆମ ମସଲା ବି କମ୍ପ୍ଲିଟଲି ହେଇଗଲା, ତ ଏଥିରେ ମୁଁ ମଟରକୁ ଆଡ଼୍ କରିଦେଉଛି। ଏବେ ଆଳୁ ମଟରକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ଏବେ ଏଇଟା କଷି ବି ହେଇ ଆସିଲାଣି, ତ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେବି। ଯେହେତୁ ମୁଁ ଆଗରୁ ୟାକୁ ଆଜି ସିଝେଇନି ଆଳୁ କିମ୍ବା ବୁଟକୁ, ତ ଏଥିରେ ଅଧିକା ଟିକେ ପାଣି ଦେଇଦେଉଛି, ନହେଲେ ତ ବହୁତ କମ୍ ପାଣିରେ ଏଇଟା ହେଇଯାଇଥାନ୍ତା। ଏପଟେ ଡାଲିକୁ ବି ମୁଁ ଫୁଟେଇ ନେଉଛି। ଡାଲି ତ ହେଇଯାଇଛି, ତାପରେ ପୁଣି ଅଟା ଦଳିବାର ଅଛି ରୁଟି ବନେଇବା ପାଇଁ। ଏଠି ଦେଖିପାରୁଥିବେ ମୁଁ ଡାଲି ଟିକେ ପାଣିଆ ଅଛି, ଯେହେତୁ ମୋତେ ଟିକେ ପାଣି ପାଣି ଡାଲି ଭଲ ଲାଗେ, ସେଥିପାଇଁ ମୁଁ ପାଣି ପାଣି ଡାଲି ବନେଇଦିଏ। ହେଲେ ଦିଦି ବହୁତ ଭଲ ଡାଲି ବନାନ୍ତି, ତାଙ୍କ ତୁଳନାରେ ମୁଁ ଟିକେ ଭଲ ବନେଇ ପାରେନି। ଏପଟେ ମଝିରେ ମଝିରେ ମୁଁ ତରକାରୀକୁ ବି ଚେକ୍ କରି ନେଉଛି, ଯେଉଁଟାକି ସିଝିଲାଣି କି ନାହିଁ ବୋଲି, ଆଉ ପୁଣି ସେଇଟା କେତିକି ପାଣିରେ ମୋତେ ଓହ୍ଲେଇବାର ଅଛି। ଏପଟେ ଭାତ ବି ହେଇଗଲା, ତ ମୁଁ ଓହ୍ଲେଇ ଆଣିଲି ଚୁଲିରୁ। ଏବେ ଭାତକୁ ଗାଳିଦେବି। ଏଠି ଦେଖନ୍ତୁ, ଛୋଲେ ଆଳୁ କଷା ବି ରେଡ଼ି ହେଇଗଲା। ଆଉ ଏଠି ଏତିକି ପାଣିରେ ହିଁ ୟାକୁ ଓହ୍ଲେଇ ଦେବି, ଯେହେତୁ ଏଇଟା ଥଣ୍ଡା ହେଇଗଲେ ଶୁଖିଲା ହିଁ ହେଇଯିବ। ଆଉ ଏଥିରେ ମୁଁ କିଛି ରୁଚି ମସଲା ଆଡ଼୍ କରିଦେବି। ଆଉ ମୋ ବୋଉଙ୍କଠୁ ହିଁ ଶିଖିଛି କି ବୋଉ କିଛି ବି ରୋଷେଇ କଲେ ସେଇଟା ଓହ୍ଲେଇଲା ଟାଇମ୍ରେ ହିଁ ରୁଚି ମସଲା କିମ୍ବା ଗରମ ମସଲାଟାକୁ ପକାନ୍ତି, ଯେଉଁଟାକି ବହୁତ ଟେଷ୍ଟ ଲାଗେ।
ଆପଣମାନେ କମେଣ୍ଟ କରି କୁହନ୍ତୁ କି ଆଜିର ଛୋଲେ ଆଳୁ କଷାଟା କେମିତି ମୁଁ ବନେଇଲି, ଭଲ ଭାବରେ ବନେଇଲି କି ନାହିଁ। ତ ଆପଣମାନେ ସବୁ କେମିତି ଘରେ ବନାନ୍ତି, ସେଇଟା ବି କମେଣ୍ଟ କରିକି କହିବେ। ଆଉ ଏମିତି ଆକାରରେ ବନେଇଲେ ସେଇଟା ଟେଷ୍ଟ ଲାଗେ କି ନାହିଁ କହିବେ। ଏଠି ମୁଁ ଅଟା ବି ବାହାର କରି ନେଇଛି ଚକଟିବା ପାଇଁ। ଏତିକି ଅଟା ହେଇଯିବ, ଯେହେତୁ ରୁଟି କେବଳ ଭାଇ ହିଁ ଖାଇବେ, ଆଉ ଛୁଆମାନେ ଖାଇଲେ ଗୋଟେ ଗୋଟେ ହିଁ ଖାଆନ୍ତି, ବେଶୀ ଖାଆନ୍ତିନି। ସମସ୍ତେ ଭାତ ହିଁ ଭଲ ପାଆନ୍ତି ଖାଇବା ପାଇଁ।
ମୁଁ ତ ଏଟା ରୁଟି ବନେଇବି, ତୁ ଏଟା କ'ଣ କରିବୁ? ହାତ ଉଠ ଧନ, ହାତ ଉଠା।
ଆପଣମାନେ କୁହନ୍ତୁ କି କାହା ଘରେ ଏମିତି ଛୋଟ ଛୁଆ ଅଛି, ଯିଏକି ମାଆ ମାନେ ଏମିତି ରୋଷେଇ କଲା ଟାଇମ୍ର ହଇରାଣ କରନ୍ତି।
ଏ ବଦମାସ।
ଆଉ ଖାସ କରି ମୋ ପୁଅ ତ ମୁଁ ଅଟା ଚକଟିଲା ମାନେ ସେ ସବୁବେଳେ ଗୋଲା ଗୋଟେ ଗୋଟେ ମାଗିକି ହିଁ ସିଆଡ଼େ ନେଇକି ଫୋପାଡ଼ିକି ଆସିବ।
ତାକୁ ଦେଖେଇଦବ ଯାଅ।
ସେ କ'ଣ କରେ କେଜାଣି।
କ'ଣ ପାଇଁ ଏମିତି ହଉଛୁ?
ଏଇଠି ଦେଖନ୍ତୁ, ସେ କେମିତି ତଳେ ଆଣିକି ଦଳୁଛି ଅଟାକୁ।
ମାମା ଦେଖ କେମିତି କଲା ଯେ ଏଇଟା ସବୁ।
ଅଟା ପାଉଡ଼ର ବି ତଳେ ସବୁ ଢାଳିଦେଲା। ଏଠି ମୋର ଗୋଲା ବି ରେଡ଼ି ହେଇଯାଇଛି। ଯେହେତୁ ତାକୁ ଦଳି ସାରିଲା ପରେ ଟିକେ ଘୋଡ଼େଇ ଦେଇଥିଲି କିଛି 5-10 ମିନିଟ୍ ପାଇଁ, ଯେଉଁଥିପାଇଁ କି ରୁଟିଟା ଟିକେ ଗୋଲ ଫୁଲିବ।
ବୁଝିବେନି।
ଆଉ ଏଇଠି ଦେଖନ୍ତୁ, ମୁଁ ତାୱାରେ ଏମିତି ହିଁ ରୁଟି କରେ। ମୋତେ ତ ସେକି ଆସେନି। ମୋ ବାହାଘର 5 ବର୍ଷ ହେଇଗଲାଣି, ହେଲେ ଏଇ କାମଟା ମୁଁ ଶିଖିପାରିଲିନି। ଆଉ ଆପଣମାନେ ଏମିତି କେବେ ରୁଟି କରିଛନ୍ତି କି ନାହିଁ କହିବେ। ଆଉ ମୁଁ ତ ସବୁବେଳେ ଡାଇରେକ୍ଟ ଏମିତି ତାୱାରେ ପକେଇକି ହିଁ ବନେଇଦିଏ। ଆଉ ଏଇ ରୁଟିଟା ଦେଖୁଥିବେ, ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖାଉଛି କି ମୁଁ ଲାଷ୍ଟ ରୁଟି ବନେଇଲା ବେଳକୁ ପୁତୁରା ଆସିକି ସେଥିରୁ ଅଧା ଫାଳେ ଫାଳେ କରିକି ଛିଣ୍ଡେଇକି ନେଇଗଲେ।
ମାନେ ପାଣି ଥିଲା ଯେ ଶୁଖି ସାରିଲାଣି ନା।
ଆଉ ଏଇଠି ମୋର ସିଝା ପାଣି ବସିଛି, ଯେହେତୁ ମୁଁ ନର୍ମାଲ୍ ପାଣି କେବେ ବି ପିଏନି। ମୋ ଛୋଟବେଳୁ ଅଭ୍ୟାସ, ମୁଁ ସବୁବେଳେ ବଏଲ୍ ପାଣି ହିଁ ପିଏ। ଆଉ ଆମର ରୋଷେଇ ତ ସରିଗଲା। ଏଇଠି ଆମେ ଫାଷ୍ଟ ଦାଦାଙ୍କୁ ଖାଇବାକୁ ଦେଇଦେଇଛି। ତାପରେ ଏଇଠି ଦିଦି ପୁଅ ଆଉ ପୁତୁରାଙ୍କୁ ଖୁଆଉଛନ୍ତି। ସେମାନଙ୍କୁ ନ ଖୁଆଇଲେ ତ ଖାଇବେନି ଛୋଟ ଛୁଆମାନେ। ଖିଆପିଆ ବି ସରିଗଲା ଆଉ ରୋଷେଇ ଘର ବି ମୁଁ ଧୋଇ ଦେଉଛି। ଆମର ସବୁଦିନ ରାତିରେ ରୋଷେଇ ଘର ଧୋଇକି ହିଁ ଯାଉ, କିନ୍ତୁ ଏଇଟା ଗୋଟେ ଭଲ କଥା। ଅପରିଷ୍କାର ହେଇକି ରହିଲେ ତ ଭଲ ଲାଗେନି ସକାଳେ ଆସିକି ରୋଷେଇ କରିବା ପାଇଁ।
ଖିଆପିଆ ବି ସରିଗଲାଣି, ତ କାମ ରୋଷେଇ ଘର କାମ ବି ସାରିକି ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ମୋ ଲୁଗାପଟା ଆଜି ସବୁ ପଡ଼ିଛି, ମୁଁ ଆଜି କିଛି ସଜାଡ଼ିକି ବି ରଖିନି। ଆଉ ଏପଟେ ପୁଅ ଆଉ ମାମା ବି ଶୋଇପଡ଼ିଲେଣି। ଝିଆରୀ ପଢ଼ୁଛନ୍ତି। ରାତି 10ଟା ହେଲାଣି, ତାଙ୍କର ନାଇଟ୍ ପାଠପଢ଼ା ଚାଲିଛି। ଯେହେତୁ ତାଙ୍କର ଏଇଟା ସେକେଣ୍ଡ ଇୟର୍, ତ ଟିକେ କଷ୍ଟ କରିବେ। କଷ୍ଟ ନ କଲେ କୃଷ୍ଣ ତ ଜମା ବି ମିଳିବେନି। ତ ଚାଲିଛି ତାଙ୍କର ପାଠପଢ଼ା, ଚାଲିବ ଏବେ 11ଟା 12ଟା ଯାଏ ପଢ଼ିବେ। ଥିଲା କି ମୋର ଇଭିନିଂ ଟୁ ନାଇଟ୍ର ରୁଟିନ୍, ମୁଁ କେମିତି ସବୁ ସନ୍ଧ୍ୟାବେଳଠୁ କାମ ଷ୍ଟାର୍ଟ କରିକି ରାତିରେ ମୋର ଏଣ୍ଡ ହୁଏ, ତ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ କମେଣ୍ଟ କରିକି କହିବେ କି ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ। ଆପଣମାନେ ତ ଲାଇକ୍ ଆଉ ସେୟାର ବିଲକୁଲ ବି କରୁନାହାନ୍ତି। ତ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ଶେଷ କରୁଛି। ତ thank you for watching my video and please do like, share and subscribe. Thank you.